ଦେବଗଡ଼ ଆଦର୍ଶ ଥାନା ପୋଲିସ ଗୁରୁବାର ଜଣେ ଆନ୍ତଃଜିଲ୍ଲା ମୋଟରସାଇକେଲ ଚୋରକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଦେବଗଡ଼ ସହର ନିକଟସ୍ଥ ସୁନାମୁଣ୍ଡା ଗାଁର ମୋହିତ ବେହେରା। ମୋହିତ ଗତ ରବିବାର ଦେବଗଡ଼ ସହରର ବ୍ୟସ୍ତବହୁଳ ଟ୍ରାଫିକ୍ ଛକ ନିକଟ ଏକ ମୋବାଇଲ ଦୋକାନରୁ ଗୋଟିଏ ମୋବାଇଲ ଫୋନ୍ ଚୋରି କରି ପଳାଇଥିଲା। ସେ ମୋବାଇଲ ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ମୋବାଇଲ ଦୋକାନୀ ଅଭିଯୋଗକୁ ଭିତ୍ତି କରି ସିସିଟିଭି ଫୁଟେଜ ଆଧାରରେ ପୋଲିସ ମୋହିତ ବେହେରାକୁ ଗିରଫ କରିଥିଲା। ଜେରା ସମୟରେ ଅଭିଯୁକ୍ତ ମୋହିତ ରାଉରକେଲା ରେଳ ଷ୍ଟେସନ ଅଞ୍ଚଳରେ ରହି ବାଇକ୍, ମୋବାଇଲ ଫୋନ୍ ଚୋରି କରିଥିବା ସ୍ୱୀକାର କରିଥିଲା। ତଦନ୍ତ ସମୟରେ ମୋହିତ ପାଖରୁ ଦୁଇଟି ବାଇକ୍, ଗୋଟିଏ ଲାପଟପ୍, ସାତଟି ମୋବାଇଲ ଫୋନ୍ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି।
ତା ପାଖରୁ ଆମେ ଚୋରି ହେଇଥିବା ମୋବାଇଲ ଫୋନ୍ ସହିତ ଅଦର ଛଅଟା ଫୋନ୍ ଜବତ କରିଛୁ। ତା ସହିତ ଗୋଟିଏ ଲାପଟପ୍ ଆଉ ଦୁଇଟି ବାଇକ୍, ଯେଉଁଟା ଆମେ ଜାଣିପାରିଲୁ ଯେ ସେ ରାଉରକେଲା ସମେତ ଆମର ବୋର୍ଡରିଂ ଡିଷ୍ଟ୍ରିକ୍ଟରୁ ତାକୁ ଚୋରେଇ ଆଣିଛି ଆଉ ତାକୁ ସେ ଡିସ୍ପୋଜ୍ କରିଦେଇଥାନ୍ତା ଯଦି ଠିକ୍ ଟାଇମ୍ରେ ଆମକୁ ଧରିନଥାନ୍ତୁ। ସେଇଟା ସିଏ କହୁଛି, ସେ ରାଉରକେଲାରୁ ତାକୁ ଦୁଇଟା ବାଇକ୍କୁ ସେ ଚୋରେଇକି ଆଣିଥିଲା। ଯେଉଁଟା ବାଇକ୍ ଅଛି, ଗୋଟେ ଗ୍ଲାମର ବାଇକ୍, ତା ନମ୍ବର ହେଉଛି OR 14 M 3260। ଆଉ ଗୋଟେ ଅଛି ବାଜାଜ ପ୍ଲାଟିନା, ଯେଉଁଟାକି OD 16 K 1990।